ହିମାଚଳ ପ୍ରଦେଶ ମଣ୍ଡି ଲୋକସଭା ଆସନରେ ହୋଇପାରେ ଜୋରଦାର ଟକ୍କର। ମୁହାଁମୁହିଁ ହେବେ କି କଙ୍ଗନା ୟାମି? ବିଜେପି ଏହି ଆସନରେ ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତଙ୍କୁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଏବେ ୟାମି ଗୌତମଙ୍କୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟରେ କଂଗ୍ରେସ ଏହି ସିଟ୍ରେ ପ୍ରତିଭା ସିଂଙ୍କୁ ଓହ୍ଲାଇବାକୁ ଲକ୍ଷ୍ୟ ରଖିଛି। ହେଲେ ପ୍ରତିଭା ସିଂ ଏହି ଆସନରୁ ଲଢ଼ିବାକୁ ଚାହୁଁନାହାନ୍ତି। କିଛି ଦିନ ଧରି ପ୍ରଦେଶ କଂଗ୍ରେସରେ ଅସ୍ଥିରତା ତଥା ପୂର୍ବ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ପରିବାର ପ୍ରତି ପାର୍ଟି ହାଇକମାଣ୍ଡ ଅସନ୍ତୁଷ୍ଟ ଥିବା କୁହାଯାଉଛି। ଏହାରି ଭିତରେ ଚର୍ଚ୍ଚା ଜୋର ଧରିଛି କି କଂଗ୍ରେସ କଙ୍ଗନାଙ୍କ ବିପକ୍ଷରେ ବଲିଉଡ ଅଭିନେତ୍ରୀ ୟାମି ଗୌତମଙ୍କୁ ପ୍ରତିଦ୍ୱନ୍ଦ୍ୱୀ ଭାବେ ଓହ୍ଲାଇପାରେ। ଅଭିନେତ୍ରୀ ୟାମି ଗୌତମ ଏବେ ପ୍ରେଗନେଣ୍ଟ ଥିବାବେଳେ ମୁମ୍ବାଇରେ ଅଛନ୍ତି। ତେଣୁ ତାଙ୍କର ଲୋକସଭା ଲଢ଼ିବା ଆଶଙ୍କା ବହୁତ କମ୍ ରହିଛି। ଏହା ସହ କଂଗ୍ରେସ ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ ଏନେଇ କୌଣସି ଚର୍ଚ୍ଚା ହୋଇନାହିଁ। ତେଣୁ ସୂତ୍ର ଅନୁସାରେ ମଣ୍ଡି ଓ ଏହାର ଆଖପାଖ ଅଞ୍ଚଳରେ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ପ୍ରତିଭା ସିଂଙ୍କ ଭଲ ପ୍ରଭାବ ରହିଛି। ତେଣୁ ଦଳ ଚାହୁଁଛି ସେ ଏଠାରୁ ନିର୍ବାଚନ ଲଢ଼ନ୍ତୁ। ତେବେ ୟାମି ଗୌତମ ନିର୍ବାଚନ ଲଢ଼ିବା ନେଇ କୌଣସି ସ୍ପଷ୍ଟ ସୂଚନା ନଥିବା ବେଳେ ୟାମିଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।